ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦୀପାବଳିରେ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯେମିତିକି ଆପଣମାନେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଦୀପାବଳିରେ ଉପହାର କ'ଣ ରହିଛି? ଯେମିତିକି ପ୍ରଥମେ ଆପଣମାନଙ୍କୁ କହିବି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ ଏଥିରେ ଉପହାର ପାଇପାରିବେ, କାରଣ ଏଥିରେ ଚାଷୀମାନଙ୍କ ପାଇଁ କେବଳ ରହିଛି। ତେବେ 8 କୋଟି ଚାଷୀଙ୍କୁ ମିଳିଛି ଅଲରେଡ଼ି 14ତମ କିସ୍ତିରେ 2000 ଟଙ୍କା। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ପାଇପାରିବେ। କିଭଳି ଏହି ଦୀପାବଳିରେ ଯେଉଁ କିଷାନ ଭାଇଙ୍କୁ ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁ ଯୋଗ୍ୟ ହିତକାରୀ ହୋଇଥିବେ, ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାକୁ ନେଇ ସବୁ କିଷାନ ଭାଇମାନେ ଆପ୍ଲାଏ କରିଥିଲେ। ସେମାନଙ୍କର ଏଖା ନାମ ଭେରିଫାଇ ଅଲରେଡ଼ି ହୋଇସାରିଛି। ଯଦି ଆପଣମାନେ ଚାହୁଁଛନ୍ତି ଚେକ୍ କରିବା ପାଇଁ, ତାହେଲେ ଚେକ୍ କରିପାରିବେ। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା କେବେ ପାଇପାରିବେ, ଯାହାକୁ ନେଇ ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ସବୁବେଳେ 2 ମାସରେ ଥରେ ଲେଖାଏଁ ଚାଷୀମାନଙ୍କୁ 2000 ଟଙ୍କା ମିଳେ। ସେହିପରି ବର୍ତ୍ତମାନ ସୁଦ୍ଧା କିଷାନ ଭାଇଙ୍କୁ କେବେ ମିଳିବ ଟଙ୍କା କିଛି ସୂଚନା ମିଳିନି, କିନ୍ତୁ ଡିସେମ୍ବର 25 ସୁଦ୍ଧା ସବୁ କିଷାନ ଭାଇମାନଙ୍କୁ ମିଳିବ ବୋଲି ଘୋଷଣା କରାଯାଇଥିଲା। ଏପଟେ ଅକ୍ଟୋବର 31 ତାରିଖ ସୁଦ୍ଧା ଚାଷୀମାନଙ୍କୁ ମିଳିବ ବୋଲିକି ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଲା, ଦୀପାବଳିରେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ କ'ଣ ଉପହାର ରହିଛି? ଆପଣ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ 30,000 ଟଙ୍କା, 20,000 ଟଙ୍କା ପର୍ଯ୍ୟନ୍ତ ଲାଭଦାୟକ ଉଠାଇ ପାରିବେ। କିଭଳି ଉଠାଇ ପାରିବେ? ଆପଣଙ୍କ ଅଫିସିଆଲ ସାଇଟ୍ରେ ଯଦି ଋଣ ଆଣିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କୁ ଫ୍ରିରେ ପୁରାପୁରି ଋଣ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ସାଇଟ୍ ଯିବେ, kisancreditcard.comକୁ ଯାଇ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।